କ'ଣ ସାଙ୍ଗମାନେ, ଏ ବର୍ଷର ବେଲପଣା ପିଇଲେଣି ତ? ଯଦି ପିଇନାହାନ୍ତି, ଚାଲନ୍ତୁ ଏବେ ବନେଇବା ବେଲପଣା। ମୁଁ ଏଠି ବେଲପଣା ପାଇଁ ଚିନି, ନଡ଼ିଆ, ଗୋଲମରିଚ ଗୁଣ୍ଡ ଆଉ ପାଚିଲା କଦଳୀ ନେଇଯାଇଛି। ତାପରେ ବେଲକୁ ଭଲସେ ପୁରା କୋରି ନେଇଛି। ତାପରେ ଥଣ୍ଡା ପାଣି ମିଶାଇ ବଳ ଅନୁସାରେ ଚକଡ଼ି ଚାଲିଛି। ଚକଡ଼ି ସାରିଲା ପରେ ତା ଦେହରୁ ମଞ୍ଜି ଆଉ ତା'ର ଶିଳା କେଶ ବିନ୍ୟାସକୁ ଛାଙ୍କି ନେଇଛି। ଛାଙ୍କି ସାରିବା ପରେ ତା ଦେହରେ ମୁଁ କିଛି ଥଣ୍ଡା ପାଣି ବି ମିଶାଇଛି। ମିଶାଇ ସାରିଲା ପରେ ବଳ ଲଗେଇକି କଦଳୀ ଚକୁଡ଼ି ଦେଇଛି। ତାପରେ ନଡ଼ିଆକୁ ମିଶାଇ ଦେଇଛି। ନଡ଼ିଆ ମିଶାଇ ସାରି ଚିନି ମିଶାଇ ନେଇଛି। ଚିନି ମିଶାଇ ସାରି ଏଠି କୁଟିକି ରଖିଥିବା ଗୋଲମରିଚ ଗୁଣ୍ଡ ତାକୁ ପୁରା ଭଲସେ ମିଶାଉଛି, ଯେମିତିକି ଗ୍ରାଇଣ୍ଡରରେ ବି ଦରକାର ପଡ଼ିବନି। ମିଶାଇ ସାରିବା ପରେ ତାକୁ ମୁଁ କାଚ ଗ୍ଲାସରେ ସର୍ଭ କରି ସୂର୍ଯ୍ୟ ଦେବତାଙ୍କୁ ଦେଖେଇ ଦେଖେଇ ପିଉଛି। କେମିତି ଲାଗିଲା ଭିଡ଼ିଓଟି କହିବେ।